ଟିଟିଲାଗଡ଼ରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଓ ମର୍ମନ୍ତୁଦ ଖବର। ସରିଲା କ୍ରିକେଟ ମ୍ୟାଚ୍, ହେଲେ ଘରକୁ ଫେରି ପାରିଲେନି ଖେଳାଳି। ପଡ଼ିଆରୁ 59 ନମ୍ବର ଜାତୀୟ ରାଜପଥ ଉପରକୁ ଆସି ଘରକୁ ଯିବାକୁ ଅପେକ୍ଷା କରିଥିବା ସମୟରେ ମୃତ୍ୟୁଦୂତ ସାଜି ମାଡ଼ି ଆସିଲା ଏକ ଦ୍ରୁତଗାମୀ ଆର୍ଟିକା କାର୍। ଏହି ଭୟଙ୍କର ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାରେ ଦୁଇ ଜଣ ଯୁବ କ୍ରିକେଟର ଖେଳାଳିଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ ଏନ୍ଏଚ୍ ନିକଟ ପଡ଼ିଆରେ କ୍ରିକେଟ ମ୍ୟାଚ୍ ସରିବା ପରେ ସେମାନେ ନ୍ୟୁ ରୋଡ୍ ଚୋରମରା ବ୍ରିଜ୍ ନିକଟରେ ଠିଆ ହୋଇଥିଲେ। ଏହି ସମୟରେ ଅଜ୍ଞାତ ଆର୍ଟିକା କାରଟି ଆଖି ପିଚୁଳାକେ ମାଡ଼ିଯାଇ ଉଭୟଙ୍କୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ମୃତକ ହେଲେ ସର୍ଗିଗୁଡ଼ାର ଶିବମ କୁମ୍ଭାର, ବୟସ 18 ବର୍ଷ ଏବଂ ବେଲଗାଁର ସାଗର ନାଗ, ବୟସ 19 ବର୍ଷ। ସମ୍ପର୍କରେ ଉଭୟ ଭାଇ ବୋଲି ଜଣାପଡ଼ିଛି। ଶିବମ ଖରା ଛୁଟିରେ ମାମୁଁ ଘରକୁ ବୁଲିବାକୁ ଆସିଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ଏହାସହ ଦୁର୍ଘଟଣାରେ ବିଧାନ ସୁନା ଓ ଆନନ୍ଦ ବାରିକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ଘଟାଇଥିବା କାରକୁ ତୁରନ୍ତ ଜବତ ନ କଲେ ବେଲଗାଁ ଟିଟିଲାଗଡ଼ ରାସ୍ତା ଅବରୋଧ କରାଯିବ ବୋଲି ପରିବାର ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ଏସ୍ଆଇ କାର୍ତ୍ତିକ ପ୍ରଧାନ ସୂଚନା ଦେଇଛନ୍ତି। ଏହି ଦୁଃଖଦ ଘଟଣା ପରେ ସମଗ୍ର ଟିଟିଲାଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କାଣା କାଣା ଭାଇ?
ଗୋଟେ କନ୍ୟା ତ ସାଗର ନାଗ, ଯେନ୍କି ବେଲଗାଁ। ଗୋଟେ ଯେନ୍ ଆମର ସୁବୁ, ତାଙ୍କର ଟାଇଟେଲ୍ ତ ସୁବୁ କୁମାର, ଟିଟିଲାଗଡ଼।
ସର୍ଗିଗୁଡ଼ାର।
ହଁ, ମୋର ଏଇଟା ଘର ଅଛି।
ମୋ ନାଁ ଗୁରୁଦେବ ଛତ୍ରିଆ। ମୁଇଁ ସର୍ଗିଗୁଡ଼ା ମଦନ ଛକର 1 ନମ୍ବର ୱାର୍ଡ଼ର ମୁଇଁ ବାସିନ୍ଦା ଏ। ଯେନ୍ ଭାଇ ମଲା, ସେ ଭାଇ ହେଉଛି ମୋର୍ କାକାର ପିଲା ଏ, ଭକ୍ତି କୁମାର। ସେ ବାବୁ ଯେନ୍ ମଲା, ସେ ହେଉଛି ସୁବୁ କୁମାର। ଆର୍ ବେଲଗାଁର ଯେନ୍ ପିଲା ମଲା, ତା ନାଁ ହେଉଛି ସାଗର ନାଗ। ଇ ଦୁଇ ଲୋକ ଆଜ୍ଞା କ୍ରିକେଟ୍ ଖେଳିକିନା ଆସିଲେ। ବେଲଗାଁ ଛକରୁ ଟିକେ ଆଗକେ ଯେନ୍ ଢାବା ଅଛି, ସେ ଢାବାରେ ଏ ଲୋକ ପାଇସ କାଣା ପିଉଥିଲେ, ବୋଲେ ଏଣ୍ଟରଟେନମେଣ୍ଟ ପିଉଥିଲେ। ଅଚାନକ ଆଜ୍ଞା ଗୋଟେ ଗାଡ଼ି ଆସିଲା, ତାଙ୍କୁ ଡ୍ୟାସ୍ କରିଦେଲା।
ତ ନୂଆ ରାସ୍ତା ଯେନ୍ ବନିଛେ, ବାଇପାସ୍ ରାସ୍ତା ପାଖେ ଦୁର୍ଘଟଣା ଘଟିଛି।
ବାସ୍ ବାସ୍ ଆଜ୍ଞା, ହଁ।
ତ କେତେ ମାନେ ଲୋକଙ୍କୁ କାଣା କହିବେ, ଯେନ୍ ଗାଡ଼ିଟା ପିଟି ଟିଟିଲାଗଡ଼ ଅଭିମୁଖେ ଆସୁଥିଲା?
ହଁ।
ସେ ଗାଡ଼ିକେ ତଦନ୍ତ କରବା ପୋଲିସ ନା କାଣା ଚାହୁଁଛ?
ନାଇଁ, ତଦନ୍ତ ତ ପଛେ କରବା ଆଜ୍ଞା। ଗୋଟେ ମାନବିକତା ଅଛି ଆଜ୍ଞା। ଜଣେ ଲୋକଟେ ଆକ୍ସିଡେଣ୍ଟ ହେଲା ପରେ ତାକୁ ଉଠେଇକିନା ହସ୍ପିଟାଲ କେନ୍ତା ରିକମେଣ୍ଡ କରବା, ସେ ଜିନିଷ ସେ ଭାବବାର କଥା। ସେ ନାଇଁ ଭାବଲା, ଗାଡ଼ିକେ ସଡନ୍ ଟିଟିଲାଗଡ଼ ମୁଟେଇ ଦେଲା। ଏଇନେ ଆଜ୍ଞା ଦେଖୁନ୍, ଲୋକ କହୁଛନ୍ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଅଭିଯାନ ହେଲା। ଏଇନେ ହଉଛେ ଆଜ୍ଞା ଦେଖୁନ୍, ଠିକ୍ ଅଛେ, ସେଟା ଯାହା ଲୋକ ବି ହଉ, ସେ
ଅଜାଣତ ଦୁର୍ଘଟଣା ଘଟିପାରେ କି
ଘଟିପାରେ, ହେଟା କେନେ ଭଗବାନ ହାତେ ଅଛେ। ଠିକ୍ ଅଛେ ଆଜ୍ଞା, ସେ ଆକ୍ସିଡେଣ୍ଟ କଲା, ସେ ଆସିକିନା କମ୍ ସେ କମ୍ ହସ୍ପିଟାଲ ତ ଆନବାର କଥା, ହେତ୍କି ବି ସେ ନାଇଁ କଲା।
ଏଇଟା ଗୋଟେ ଦୁଃଖର
କଥା ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍ ସେ ଡ୍ରାଇଭର ନାଁରେ?
ମୁଇଁ କହୁଛେ ଆଜ୍ଞା, ସେ ଡ୍ରାଇଭର ଯେତେ ଭୁଲ କାମ କରୁଛେ ଆଜ୍ଞା, ଡ୍ରାଇଭର ଯେତେ ଆମର ଆଇନ ଯେତେ ଅଛେ, ଆଇନ ହିସାବେ ତାକେ ଦଣ୍ଡ ମିଲୁ, ହେତ୍କି ମୋର ଅନୁରୋଧ ହେ।
ହଁ।
ଆର୍ ସେ ଆର୍ଟିକା ଆଇଲା, ପିଟି ଦେଲା ରାତ ବେଲିଆ ଅନ୍ଧାର ଆଡ଼େ।
କେନ୍ ଜାଗାରେ ଏଇଟା ଭାଇ?
ନୂଆ ରୋଡ, ଟିଟିଲାଗଡ଼ ଯିବା ରାସ୍ତା, ବେଲଗାଁ ବସ୍ ଷ୍ଟାଣ୍ଡ ପାଖେ।
ବସ୍ ଷ୍ଟେସନ ପାଖେ। ଗାଡ଼ି ନମ୍ବର ବି ନାଇଁ ଜାନି ପାରିଲା?
ନମ୍ବର ବି ନାଇଁ ଜାନି ଦାଦା, ନମ୍ବର ବି ନାଇଁ ଜାନି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।